ପଞ୍ଚାୟତ ସ୍ତରୀୟ ଏକ ଦିବସୀୟ କର୍ମଶାଳା, ସଶକ୍ତ ପଞ୍ଚାୟତ ଗଠନରେ ସରକାରୀ କର୍ମଚାରୀ ଓ ନିର୍ବାଚିତ ପ୍ରତିନିଧିମାନଙ୍କ ଭୂମିକା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ କୋଟସାହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନରେ ସଶକ୍ତ ପଞ୍ଚାୟତ ଗଠନରେ ସରକାରୀ କର୍ମଚାରୀ ଓ ନିର୍ବାଚିତ ପ୍ରତିନିଧିଙ୍କ ଭୂମିକା, କର୍ତ୍ତବ୍ୟ ଓ ତାହାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା କରାଯାଇଥିଲା। ବିଶେଷ କରି ପ୍ଲାଷ୍ଟିକ ମୁକ୍ତ ଗ୍ରାମ ପଞ୍ଚାୟତ, ସ୍ୱାସ୍ଥ୍ୟସେବା ଓ ବିଭିନ୍ନ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଧାନ ପରାମର୍ଶ ଦେଇଥିଲେ। ଉକ୍ତ ଆଲୋଚନା ଚକ୍ରରେ କୋଟସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁବାଳା ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି କୋଟସାହି ପୂର୍ବତନ ସମିତି ସଭ୍ୟ ବ୍ରଜମୋହନ ପ୍ରଧାନ, ବିଡିଓ ଗୌରାଙ୍ଗ ଚରଣ ଘୋଷ, ବରେଣ୍ୟ ଅତିଥି ଭାବରେ ଭୀଷ୍ମ ପରିଡ଼ା, ବ୍ଲକ ଜନସ୍ୱାସ୍ଥ୍ୟ ଅଧିକାରୀ ଫକୀରମୋହନ ପ୍ରଧାନ, କୋଟସାହି ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦିନେଶ କୁମାର ସେଠୀ, ଗ୍ରାମ୍ୟ କୃଷି ଅଧିକାରୀ ଶେଖ ଅବଦୁଲ ରାଜନ, କୋଟସାହି ଏବିଇଓ ନିମାଇ ଚରଣ ମହାନ୍ତି, ସିପି ତଥା ଜିପିଇଓ ସୁଜିତ କୁମାର ଜେନା, ସିଡିପିଓ ମିନତୀ ସିଂ ପ୍ରମୁଖ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ବେଳେ ବ୍ଲକ ଆଇସିଡିଏସ୍, ଜୀବିକା ମିଶନ, ମିଶନ ଶକ୍ତି, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ସମସ୍ତ ଅଙ୍ଗନବାଡି କର୍ମୀ, ସମସ୍ତ ଆଶାକର୍ମୀ, ଜିପିଏଲ୍ଏଫ୍ ସଭାପତି, ସମ୍ପାଦିକା, ସିଆର୍ପି, ଇସି ମେମ୍ବର ଉପସ୍ଥିତ ଥିଲେ।
ଆଜି କୁର୍ସାଇ ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ଆବାହକତ୍ୱରେ ବା ତାଙ୍କ ନେତୃତ୍ୱରେ ଆଜି ଯେଉଁ ଗୋଟେ କର୍ମଶାଳା ଆୟୋଜନ କରାଯାଇଥିଲା, ଏ କର୍ମଶାଳାରେ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ଗ୍ରାମ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି ୱାର୍କାର ଏବଂ ଆଶା ୱାର୍କାର ଏବଂ MBK, CRP, EC member, president, secretary ଏ ସମସ୍ତଙ୍କୁ ଆଜି ଗୋଟେ ସାମିଲ କରାଯାଇଥିଲା। ଏବଂ ସରକାରଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତରେ ସାଧାରଣ ଲୋକଙ୍କର ସମସ୍ୟାକୁ ବୁଝିବା ପାଇଁ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ସବୁ ମଧ୍ୟ ଆଜି ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଇଏ ଗୋଟେ ଅନ୍ୟ ଗ୍ରାମ ପଞ୍ଚାୟତ ପାଇଁ, ବ୍ଲକ ପାଇଁ ମୋ ଭାବରେ ଇଏ ଗୋଟେ ଦିଗ୍ଦର୍ଶନ। ଗୋଟେ ଗ୍ରାମ ପଞ୍ଚାୟତରେ ଯାହା କିଛି ସମସ୍ୟା ଅଛି, ସରକାର ତାକୁ ସମାଧାନ କରିବା ପାଇଁ ପ୍ରସ୍ତୁତ। ଆମ ଭିତରେ ଗୋଟେ ଦୂରତ୍ୱ ରହିଯିବା ଦ୍ୱାରା କିଛି ଲୋକ ସରକାର ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଜି ଏ କର୍ମଶାଳା କରିବାର ଆଭିମୁଖ୍ୟ ହେଉଛି ଯେ ସରକାରଙ୍କ ଦ୍ୱାରା ଯେଉଁମାନେ ଗ୍ରାମ ପଞ୍ଚାୟତର ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ କର୍ମଚାରୀ ନିଯୁକ୍ତି ଦେଇଛନ୍ତି ସରକାର, ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ପଞ୍ଚାୟତର ଏଡ଼ିଓ, ଜିଆର୍ଏସ୍ ବା ଜଣେ ଗ୍ରାମ ସେବକ, କୃଷି ବିଭାଗର ଅଧିକାରୀ ବା ଜଣେ ଏନ୍ଏମ୍ ଆମର ଯିଏ ୱାର୍କାର ରହୁଛନ୍ତି ଏବଂ ବ୍ଲକର ସମସ୍ତ କର୍ମଚାରୀ, ଜିପିଓ ହେଇଥାନ୍ତୁ, ବିଡ଼ିଓ ହେଇଥାନ୍ତୁ, ଏକ୍ସଟେନସନ୍ ଅଫିସର ହେଇଥାନ୍ତୁ ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇଥାନ୍ତୁ, ଏ ସମସ୍ତଙ୍କର ଗୋଟେ ଗ୍ରାମ ପଞ୍ଚାୟତ ଉପରେ ଦାୟିତ୍ୱ ଅଛି। ଆମେ ଏ ଦାୟିତ୍ୱକୁ ନିଶ୍ଚିତ ଭାବରେ ଅଣଦେଖା କରାଯାଉଛି। ଏହାକୁ ଯଦି ଠିକ୍ ଭାବରେ, ଠିକ୍ ଢଙ୍ଗରେ ଏମାନେ ଲୋକ ସହିତ ସମ୍ପର୍କ ରଖିବେ ବା ଲୋକ ସରକାରୀ କର୍ମଚାରୀ ସହିତ ଯଦି ସମ୍ପର୍କ ରଖିବେ, ଗ୍ରାମ ପଞ୍ଚାୟତରେ ବହୁ ସମସ୍ୟା ସମାଧାନ ହେବ। ସରକାର ଚାହୁଁଛନ୍ତି ଏହାକୁ ସମାଧାନ କରିବା ପାଇଁ। ତେଣୁ ଆଜି ସେଇଥିପାଇଁ ଏ କର୍ମଶାଳା ଆୟୋଜନ କରାଯାଇଥିଲା। କର୍ମଶାଳାରେ ବିଷୟବସ୍ତୁ ଆମର ଏହା ଥିଲା ଯେ ପ୍ଲାଷ୍ଟିକ୍ ଗୋଟେ ଆମେ ଯେଉଁ ବ୍ୟବହାର କରୁଛୁ, ତା'ର ଅପକାର କ'ଣ, ଉପକାର କ'ଣ, ସେ ବାବଦରେ ଗୋଟେ ବିଷୟବସ୍ତୁ ମଧ୍ୟ ଥିଲା। କାହିଁକିନା ଆଜି ପ୍ଲାଷ୍ଟିକ୍ ବ୍ୟବହାର ହେବା ଦ୍ୱାରା ଲୋକେ ଆଜି ସୁବିଧାବାଦୀ ହେଇଯାଇଛନ୍ତି ଏବଂ ପ୍ଲାଷ୍ଟିକ୍ ଗୋଟେ ଜାଗାରେ ପଡ଼ିକି ଗୋଟେ କୃତ୍ରିମ ବନ୍ୟା ବି ହେଇପାରୁଛି ଗୋଟେ ବର୍ଷା ହେଇଯିବା ଦ୍ୱାରା, କାହିଁକିନା ପାଣିଟା ଭିତରକୁ ଯାଇପାରୁନି ଏବଂ ଶରୀରର କ୍ଷତି ବି ମଧ୍ୟ ବହୁତ ଘଟୁଛି। ତେଣୁ ଇଏ ଗୋଟେ ବି ଟପିକ୍ ଥିଲା। ଆଉ ପଞ୍ଚାୟତ ପ୍ରତି ଗୋଟେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ ସଭ୍ୟା ବା ଜଣେ ଅଙ୍ଗନବାଡ଼ି ଦିଦି ହେଇଥାନ୍ତୁ ବା ଆଶାକର୍ମୀ ହେଇଥାନ୍ତୁ ବା ଏସ୍ଏସ୍ଜିର ଗୋଟେ ଯେକୌଣସି ସିଆର୍ପି, ଏମ୍ବିକେ ବା ଇସି ମେମ୍ବର ହେଇଥାନ୍ତୁ, ଏ ସମସ୍ତଙ୍କର ଗୋଟେ ପଞ୍ଚାୟତ ପ୍ରତି ଗୋଟେ ଦାୟିତ୍ୱ ଅଛି ବା ସରକାର ଯାହାକୁ ନିଯୁକ୍ତି ଦେଇଛନ୍ତି ତାଙ୍କର ବି ଦାୟିତ୍ୱ ଅଛି। ତେଣୁ ଏ କଥାକୁ ଗୋଟେ ଆଲୋଚନା ଚକ୍ର ମାଧ୍ୟମରେ ନେଇକି ଗୋଟେ ସଚେତନ କରିବା ଏବଂ ଦାୟିତ୍ୱଟାକୁ ନିଜକୁ ନିଜେ ଗୋଟେ ଗୁରୁତ୍ୱ ଦେବା ପରସ୍ପର ଯଦି, ତାହେଲେ ନିଶ୍ଚିତ ଭାବରେ ବହୁ କଥା ସମାଧାନ ହେଇପାରିବ। ସେଇଥିପାଇଁ ଆଜି ପ୍ରଥମେ ଆଜି କୋଟସାହି ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ଆବାହକତ୍ୱରେ ଆଜି ସମସ୍ତ ବ୍ଲକର ଅଧିକାରୀ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଏଠି ସାମିଲ କରାଯାଇଥିଲା। ଏବଂ ଗ୍ରାମ ପଞ୍ଚାୟତରେ ସରକାର ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, କିଏ କେତେ ପାଉଣା ପାଇଲା ସେଟା ବଡ଼ କଥା ନୁହେଁ, ଯେତେ ସବୁ ସରକାରଙ୍କ ନୀତି ନିୟମ ଦ୍ୱାରା ଗ୍ରାମ ପଞ୍ଚାୟତରେ ସମସ୍ତେ ନିଯୁକ୍ତି ପାଇଛନ୍ତି, ଏ ସମସ୍ତଙ୍କୁ ଆଜି ସେଠି ସାମିଲ କରାଯାଇଥିଲା।
ଯିଏ ଯାହାର ଦାୟିତ୍ୱ କର୍ତ୍ତବ୍ୟ କ'ଣ ମଧ୍ୟ ଆଲୋଚନା କରାଗଲା ଏବଂ ଏ କଥାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିକି ସମାଧାନ କରାଯାଇପାରିବ, ଏ କଥା ମଧ୍ୟ ଆଲୋଚନା ହେଲା। ସେଇଥିପାଇଁ ଆଜି କୋଟସାହି ଜଳେଶ୍ୱର ବ୍ଲକ ଅଧୀନସ୍ଥ କୋଟସାହି ଗ୍ରାମ ପଞ୍ଚାୟତରେ ଆଜି ଏ କର୍ମଶାଳା ଆୟୋଜନ କରାଯାଇଥିଲା ଏବଂ ସମସ୍ତେ ମଧ୍ୟ ଆଜି ଉପସ୍ଥିତ ମଧ୍ୟ ଥିଲେ। ତେଣୁ ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ, ବହୁ ସଂଖ୍ୟାରେ ଉପସ୍ଥିତ ହେଇଥିବାରୁ ଏବଂ ସବୁ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।